ନାହିଁ। ଦି ଭାଇ ଯାକ ସକାଳ ଦୀପରୁ ଗଲେଣି ଯେ ଏପର୍ଯ୍ୟନ୍ତ ଆଉ ଦେଖା ନାହିଁ। ଆଜି ଆସନ୍ତୁ ସେ। ସେ କଣ ଜାଣିନାହାନ୍ତି ତାଙ୍କ ହାତେ ରାକ୍ଷୀ ବାନ୍ଧିବି ବୋଲି ମୁଁ ଅପେକ୍ଷା କରିଥିବି? ସେ ଆସିଲେ ମୁଁ ତାଙ୍କ ସହିତ ଜମା କଥା ହେବିନି, ତାଙ୍କ ସହିତ ମୁଁ କଟି ପକେଇଦେବି।
କାହା ସହିତ କଟି ପକାଉଛି କିଲୋ ଅପା?
ନାଇଁ, ସେ କିଛି ନୁହେଁ।
କିଛି ନୁହେଁ? ହଉ ହେଲା, ଦେଖିଲୁ ଅପା, ଏ ରାକ୍ଷୀଟା ମୋ ହାତକୁ କେମିତି ଦେଖାଯାଉଛି?
ଆରେ ବା, ଏ ରାକ୍ଷୀଟା ତ ବଢିଆ ହେଇଛି। ଆରେ ଏ ବାବୁଲା, ତୋ ହାତରେ ରାକ୍ଷୀଟା କିଏ ବାନ୍ଧିଦେଲା କି?
ଏ ରାକ୍ଷୀଟା ନା ଆର ସାହି ଜୁଲି ମୋ ହାତରେ ବାନ୍ଧି ଦେଇଛି।
ଓ, ଜୁଲି ତୋ ହାତରେ ରାକ୍ଷୀ ବାନ୍ଧି ଦେଇଛି?
ହଁ, ସେଇ ଜୁଲି, ଯିଏ ମୋ ସହିତ ପ୍ରତିଦିନ ଧୂଳି ଖେଳ ଖେଳେ, ସାଥୀ ହେଇ ସ୍କୁଲକୁ ଯାଏ, ସେଇ ଜୁଲି। ହଉ ଅପା, ବୋଉ କୁଆଡ଼େ ଗଲା କି? ମତେ 5 ଟଙ୍କା ଦେବ।
5 ଟଙ୍କା? ଆରେ 5 ଟଙ୍କା ତୁ କଣ କରିବୁ?
ଜୁଲିକୁ ଦେବି। ଜୁଲି ପରା ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି। ତାକୁ 5 ଟଙ୍କା ଦେବି, ସେ ମିଠେଇ କିଣି ଖାଇବ, ନହେଲେ ତା ମନ ଦୁଃଖ ହେବନି। ଅପା, ତୁ ଏଇଠି ଥା, ମୁଁ ବୋଉ ପାଖକୁ ଯାଇଛି।
ହଉ ହଉ, ଶୀଘ୍ର ଯା, ବୋଉ ପାଖରୁ 5 ଟଙ୍କା ନେଇ। ଗାଁ ଝିଅମାନେ ଭାଇମାନଙ୍କ ହାତେ କେତେବେଳୁ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ମୋ ଦି ଭାଇଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ହଉ, ଆଜି ଆସନ୍ତୁ ସେ, ତାଙ୍କ ସହିତ ମୁଁ ଜମା କଥା ହେବିନି, ତାଙ୍କ ସହିତ ମୁଁ କଟି ପକେଇଦେବି।
Hip hip hooray! Hip hip hooray! ଏ ଭାଉଜ, ଭାଉଜ, ଆରେ ଗଲ କୁଆଡ଼େ? ଶୁଣିବ ଆସ, ତମ ରାଜୁ ନା ଆଜିର ଫାଇନାଲ ମ୍ୟାଚରେ ସେଞ୍ଚୁରୀ ବାଡ଼େଇ ମ୍ୟାନ୍ ଅଫ the match ହେଇ ରେକର୍ଡ ସୃଷ୍ଟି କରିଛି। ଏ ଭାଉଜ, ଭାଉଜ! ଆଲୋ ହେ ରାକ୍ଷୀ, ତୁ ଏଇଠି ବସିଛୁ? ମୁଁ ଏତେ ବାଟ ଚିଲେଇ ଚିଲେଇ ଆସିଲାଣି, ତତେ କଣ କିଛି ଶୁଭୁନି? ଏ ରାକ୍ଷୀ, ଆଲୋ ହେ, କଣ ହେଇଛି ତୋର ବା? ଏ ରାକ୍ଷୀ, କଣ ହେଇଛି ତୋର? ତୁ କାହିଁକି ଏମିତି ଉଷୁନା ମୁହଁ କରି ବସିଛୁ କହିଲୁ? ଏ ରାକ୍ଷୀ, ବାପରେ ବାପ!
ମୋ ସାଙ୍ଗେ ଲାଗିନା କହିଦଉଛି ସାନ ଭାଇ, ଆଉ ମୋ ସାଙ୍ଗେ ଯଦି ଲାଗିବ ନା, ତୋ ସହିତ ମୁଁ କଟି ପକେଇଦେବି।
ବାପରେ ବାପ! ହେ, ମୋ ଗେଲେଇ ଭଉଣୀ ରାଗିଲେ ନା ଭାରି ବଢିଆ ଲାଗୁଛି। ଏ ଜାଣିଛୁ ରାକ୍ଷୀ, ଆଜିର ଯୋଉ ଫାଇନାଲ ମ୍ୟାଚ୍ ନା ପୁରା ଜମାଇ ଦେଇଛି ମୁଁ।
ଜମାଇ ଦେଇଛି ନା ଛେନା କୁଡୁଟା କରିଛି?
ଆରେ ଛେନା ଗୁଡ଼ ନୁହଁ ମ, ଛେନା ପୋଡ଼ ଖାଇକି ଆସିଛି କହ। ଏ ଜାଣିଛୁ ରାକ୍ଷୀ, ଆଜିର ଯୋଉ ମ୍ୟାଚଟା ଥିଲା ନା, ସେଥିରେ ବାଡ଼େଇ ସେଞ୍ଚୁରୀ ପୁରା ହାଇଲାଇଟ୍ କରିଦେଇଛି ଜାଣିଛୁ, ପୁରା ଛକା ଆଉ ଚୌକା।
ଥାଉ ଥାଉ, ତୋ ବାହାପିଆ କଥା ସେତିକି ଥାଉ।
ରଖିଲି ବାବା, ମୋ ବାହାପିଆ କଥାକୁ ମୁଁ ମୋ ପାଖରେ ରଖିଲି। ଆଚ୍ଛା କହିଲୁ, ତୋ କଥାଟା ଯାହା ଅଛି ସବୁ କହ।
ତୋରି ପାଇଁ।
କଣ ହେଲା?
କଣ?
ବାପରେ ବାପ, କି ରଣଚଣ୍ଡୀ ବେଶ!
କଣ?
ଆଚ୍ଛା କହିଲୁ, ତୋର କଣ କଥା ଅଛି ସବୁ କହ, ମୁଁ ସବୁ ଶୁଣିବି।
କେବଳ ତୋରି ପାଇଁ ସବୁ ହଉଛି।
କଣ ହେଲା ମୋ ପାଇଁ? କଣ ହେଲା ମୋ ପାଇଁ?
ହଁ, ଆଚ୍ଛା, ତୁ କହିଲୁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ତୋ ହାତେ ରାକ୍ଷୀ ବାନ୍ଧିବି ବୋଲି ମୁଁ କେତେବେଳୁ ବସିଛି।
ଓହୋ।
ତୁ କୁଆଡେ ଯାଇଥିଲୁ?
ଏ କଥା କଣ ମୋର ମନେ ଅଛି ଆଜି ରାକ୍ଷୀ ପୂର୍ଣ୍ଣିମା?
ହଉ ହଉ।
ଆରେ ବାବା, ଠିକ ଅଛି ଯେ, ସମୟ କେତେଟା ହେଲାଣି କହିଲୁ?
ଚାଲ, ଚାଲ। ସମୟ 4ଟା କି 4:30 ହେଇଥିବ। ଆଉ ତୁ ଚାଲ ଚାଲ, ରାକ୍ଷୀ ବାନ୍ଧିବୁ ଚାଲ।
ଆରେ ସେଇଥିପାଇଁ କହୁଛି, ସନ୍ଧ୍ୟାବେଳେ କଣ ରାକ୍ଷୀ ବନ୍ଧାଯାଏ?
ତା ମାନେ ତୁ କଣ ରାକ୍ଷୀ ବାନ୍ଧିବୁନି ସାନ ଭାଇ?
ଏ କାନ୍ଦେନି, ରାକ୍ଷୀ ବାନ୍ଧିବି। କିଏ କହିଲା ରାକ୍ଷୀ ବାନ୍ଧିବିନି କହିଲୁ? ତୁ କହିବୁ ଆମ ରାକ୍ଷୀ ବାନ୍ଧିବିନି?
ବାନ୍ଧିବୁ ତ?
ତୁ ଗୋଟେ କାମ କର।
କଣ?
ଏ ଯୋଉ ରାକ୍ଷୀଟାକୁ ନୁହଁ, ଆଇଲୁ, ଏ ଯୋଉ ରାକ୍ଷୀଟାକୁ ତୁ ଆର ବର୍ଷକୁ ରଖିଦେ। ଆର ବର୍ଷ ଆଉ ଏ ବର୍ଷରେ ଦିଟା ଯାକ ରାକ୍ଷୀ ଯୋଉ ହବନି, ମୁଁ ଆର ବର୍ଷକୁ ଦିଟା ଯାକ ରାକ୍ଷୀ ବାନ୍ଧିଦେବି ଆଉ ମୋଟା ଆକାର ପାଉଣାଟା ଦେଇଦେବି।
ଏଇ, ସାନ ଭାଇ, ଏଇ, ତୋ ଭଳିଆ ବେହିଆ କିଏ ଅଛି କହିଲୁ?
ଏ।
ଏ ଆର ବର୍ଷ ରାକ୍ଷୀ ପାଉଣା ତୁ ଏପର୍ଯ୍ୟନ୍ତ ଦେଇନୁ, ପୁଣି କହୁଛୁ କଣ ଏ ବର୍ଷ ରାକ୍ଷୀ ପାଉଣା ବାକି ଖାତା ରଖିଦବୁ। ଚଳିବନି।
ମୋ ସୀମା ଭଉଣୀ।
ଏ ଜମା ଚଳିବନି।
ଚଳେଇ ଦେ।
ଏ, କଣ ହେଲା, କଣ ହେଲା ତୋ ପେଟ?
ମୋ ପେଟ କଣ ହେଇଯାଉଛି।
ଆଚ୍ଛା। ମୁଁ ଠିକ ଜାଣିଛି, ତୁ ମୋ ହାତ ରାକ୍ଷୀ ବାନ୍ଧିବୁନି ବୋଲି ମିଛରେ ପେଟ ବୋଲି ପେଟ ବୋଲି କହୁଛୁ। ହେଲେ ସାନ ଭାଇ, ମୁଁ ତତେ ଛାଡ଼ିବିନି।
କଣ ହେଲା? ମୁଁ ଗୋଟେ ଠକ?
ହଁ।
ମୁଁ ଗୋଟେ ମିଛୁଆ?
ଖାଲି ମିଛୁଆ ନୁହେଁ, ତୁ ଗୋଟେ ମିଛୁଆ ଆଉ ବୁଢା ଠକ।
କଣ ହେଲା? ମୁଁ ବୁଢା ଠକ? ମୁଁ ମିଛୁଆ?
ବୁଢା ଠକ।
ଆରେ ତା କାନ ଛାଡ଼ କହୁଛି, ଛାଡ଼େ। ଆରେ ତୁ ଏତେ ବଡ଼ ହେଲୁ, ପାଠ ସାଠ ପଢିଲୁ, ତଥାପି ତୋର ଅକଲ ଜ୍ଞାନ କିଛି ହେଲାନି।
ଭାଇ।
ସବୁବେଳେ ସେ ସାନ ଭାଇଟାକୁ ଲାଗିଲୁ।
ଭାଇ।
ଭାଇ? ଆରେ ଭାଇ କଣ? ଆରେ ତୁ ଏତେ ପାଠ ପଢି ବିଏ ପାସ୍ କରିଛୁ, ତଥାପି ତୋର ସେ ପିଲାର ରଙ୍ଗ ଗଲାନି। ବର୍ତ୍ତମାନ ଘରର ପରିସ୍ଥିତି ଯାହା, କୋଉଠି ନା କୋଉଠି ଚାକିରି ଖଣ୍ଡେ କରି ଭବିଷ୍ୟତ କଥା ଚିନ୍ତା ନ କରି ସବୁବେଳେ ଘରେ ଗୋଟେ ପାଲା ଜମିଛି।
ଏଇ ବଡ ଭାଇ ଷଣ୍ଢକୁ ଭାଗବତ ପଢିଲେ କଣ ହବ କହିଲ? ଏ ସାନ ଭାଇ ଯଦି ଚାକିରି କରିବ, ତାହେଲେ ଗାଁ ଟୋକା ସାଙ୍ଗରେ ମିଶି ଏ ବ୍ୟାଟ ବଲ ଧରି ଏ ଛକା ଚୌକା କିଏ ବାଡେଇବ? ତାହେଲେ କିଏ ବାଡେଇବ ମତେ କହୁନ?
ହେ, ଭାରି ଓକିଲାତି କରୁଛୁ।
ଆଉ ଓକିଲାତି କରିବି?
ତୁ ମୋ ବିଷୟରେ ଓକିଲାତି କରୁଛୁ?
ଆଉ କରିବିନି?
ଦେଖିବୁ ଏଇନା।
ଛକା ବାଡଉଛୁ।
ପିଠିରେ ଦେବେ ଯେ।
ହାଁ?
କଣ କରୁଛୁ? ଆରେ ବଦମାସ, ତୁ ମୋ ଆଗରେ ସାନ ଭଉଣୀ ଉପରେ ହାତ ଉଠାଉଛୁ? ତୋ ସାହସ ମୁଁ କମ ନୁହେଁ ନା। ତୋ ବଦମାସ ଆଜି ମୁଁ ଛଡଉଛି।
ଆରେ କଣ ହେଇଛି ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମେ ଏମିତି ପାଟି କରୁଛ କାହିଁ କହିଲ?
ପାଟି କରୁଛି କେବଳ ତମରି ପାଇଁ।
ମୋ ପାଇଁ?
ତମ ଠାରୁ ମୁହଁ ପାଇଁ ଏ ଟୋକାଟାର ସାହସ ବଢିଗଲାଣି।
କଣ ହେଲା?
ହେଇଟି ଗୁରେଇ।
କଣ?
ତମ ଗେହ୍ଲା ଜେରୁ କହିଦିଅ, ଏଇଟା ବସି ଖାଇବାର ହୋଟେଲ ନୁହେଁ ଯେ କ୍ରିକେଟ ଖେଳି ଖେଳି ଆସି ଗେମ୍ଫା ମାରିବ। ହେଲା, ଏକୁ ତା ଚେତେଇ ଦିଅ, କୋଉଠି ଚାକିରି ବାକିରି କରି ତା ଭବିଷ୍ୟତ ଚିନ୍ତା କରୁ, ନହେଲେ ତାକୁ ଏ ଘରୁ ଗଳା ଧକ୍କା ଲଗେଇ ବାହାର କରିଦେବି।
ଏଇ, କଣ କହିଲ ତମେ? କଣ କହିଲ? ମୋ ରାଜୁକୁ ତମେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦବ?
ଆଉ କଣ ଫୁଲ ତମର ନେଇ ପୂଜା କରିବି? ହାଁ? ରକ୍ତକୁ ପାଣି କରି ଆଖି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହାକୁ ପାଠ ପଢି ଏତେ ବଡ ମଣିଷ କଲି, ସେ ଯଦି ତାର ଭବିଷ୍ୟତ କଥା ଚିନ୍ତା ନ କରିବ, ଆଉ ତାକୁ ମୁଁ କିଛି କହିବିନି?
ନାଇଁ, ତମେ ମୋ ରାଜୁ କିଛି ବି କହିପାରିବନି, କିଛି କହିପାରିବନି।
କଣ କହିଲେ? କିଛି କହିବିନି? ହେଇଟି ଗୁରେଇ, ୟା ପରେ ସେ ଯଦି ମୋ କଥାରେ ଅବାଧ୍ୟ ହୁଏ, ତାକୁ ଏ ଘରୁ ମାଡ଼ ଲଗେଇ ବାହାର କରିଦେବି।
ଭାଇ,
ସବୁଦିନ ପାଇଁ ତା ପାଇଁ ଦାଣ୍ଡ କବାଟ ବନ୍ଦ କରିଦେବି।
ଏଇ, ତମେ ଏ କଥା କହିପାରୁଛ? ତମେ? ଏଇ ରାଜୁ, ଏଇ ରାଜୁ ପରା ଆମ ପୁଅ ପରି, ତାକୁ କେମିତି ତମେ ଏତେ ବଡ କଥା କହିପାରୁଛ? କେମିତି ତାକୁ ଏ ଘରୁ ବାହାର ଯିବା କଥା ତମେ କହୁଛ?
ଏ ଗୁରେଇ, ତା ମାନେ ତମେ କଣ ଏଇଆ ବୁଝିଲ ଗୁରେଇ? ଆରେ ରାଜୁ ହଉଛି ମୋ ଛାତିର କଲିଜା, ମୋ ଅନ୍ଧ ଆଖିର ଜ୍ୟୋତି।
ଭାଇ,
ଏ ହାତରେ ଯାହାକୁ ବଢେଇ କୁଢେଇ ମଣିଷ କରିଛି, ଏଇ ହାତରେ ଯାହାକୁ ମଣିଷ କରିଛି, ତାକୁ ଦିନେ ନ ଦେଖିଲେ ଦଣ୍ଡେ ରହିପାରେନି। ଆଜି ପୁନେଇ ରାତିରେ, ପୁନେଇ ଦିନରେ ତାକୁ ଏ ଘରୁ ବାହାର କରିଦେବି, ତମେ କଥା ବିଶ୍ୱାସ କଲେ କେମିତି? ଏ ଗୁରେଇ, ଆଜି ପରା ରାକ୍ଷୀ ପୁନେଇ, ତମ ସହିତ ଗୋଟେ ମଜା କରୁଥିଲି, ମଜା।
ରାକ୍ଷୀ, ରାକ୍ଷୀ, ଏମିତିଆ ମୁହଁ ଫୁଲେଇ ଛିଡା ହେଇଛ କାହିଁକି କହିଲ? ଆରେ ତମକୁ ପଚାରୁଛି, ଏମିତି ମୁହଁ ଫୁଲେଇ ଛିଡା ହେଇଛ କାହିଁକି?
ଏ ଭାଉଜ, ସେ ମୁହଁ ଫୁଲେଇ କାହିଁ ଠିଆ ହେଇଛି ତମେ ତା କଥା ଜାଣିନ?
କାହିଁକି?
ଆଜି ପରା ତାର ଦରମା ବାରି।
ଦରମା ବାରି?
ହଁ ମୋ ଭାଇ, ପ୍ରତିବର୍ଷ ସେ ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେନି, ସେ ରାକ୍ଷୀ ପଇସାଟା ଯୋଉ ନିଏ, ଆଜି ଟିକେ ଡେରି ହେଇଗଲା ତ ସେ ପରା ଆଉ ଟିକେ ପୂର୍ବରୁ ମୋ ସାଙ୍ଗରେ ଝଗଡ଼ା କରୁଥିଲା।
ଓ, ଏମନ୍ତ କଥା।
ଏ ଦେଖିଲ ଭାଇ। ଦେଖ ଟିକେ, ଦେଖ, ଦେଖୁନ, ଦେଖୁନ ଟିକେ, କଣ ହଉଛି ଦେଖ, କଣ ହଉଛି?
ଦେଖିଲ? ସାନ ଭାଇ କେମିତି ମୋ ସାଙ୍ଗେ ଲାଗୁଛନ୍ତି ଦେଖ।
ରାଜୁ।
ଦେଖୁଛ ତ?
ସତରେ ଗୁରେଇ, ଏଇ ରାକ୍ଷୀ ଦିନେ ଆମର ସମସ୍ତ ସ୍ନେହ ମମତାକୁ ଛିଡେଇ ଆମ ଆଖିରେ ଲୁହ ଦେଇ ଚାଲିଯିବ ଦୂରକୁ, ଅନେକ ଦୂରକୁ।
ନାଇଁ ନାଇଁ ଭାଇ, ମୁଁ ଭାଇ କୁଆଡେ ଯିବିନି। ମୁଁ ଏଇଠି ରହିବି, ଏଇ ଘରେ ରହିବି, ତମରି ପାଖରେ ରହିବି।
କଣ କହୁଛୁ ତୁ? ଏଇ ଘରେ ରହିବୁ?
ହଁ।
କାଇଁ ରହିବୁ?
କାଇଁ ଗୋ?
କାଇଁ ରହିବୁ ଏ ଘରେ?
ଆରେ ଏ ଘରେ ରହିବିନି, କୁଆଡେ ଯିବି?
ତୁ ବାହା ହେଇକି ଯିବୁ।
ବାହା ହେଇଯିବି।
ତୋର ଏଇ ଘରେ ଯିବୁ।
ମୁଁ ବାହା ହେବିନି। ହେଇନି, ବାହା ହେବିନି। ଯଦି ବର ଆସିବ, ସେ ବେଦୀରୁ ଫେରେଇ ଦେବି ଆଉ ସେ ବର ଗାଡିକି ଘୁରେଇ ଦେବି।
କଣ?
ଆରେ ଏ ପାଗଳି, ଝିଅ ଜନ୍ମ ପରା ଶାଶୁ ଘରକୁ, ତମେ ଶାଶୁ ଘରକୁ ଯିବ, ସୁଖରେ ଘର ସଂସାର କରିବ।
ଭାଉଜ, ତମେ ବି।
ହଲୋ ରାକ୍ଷୀ।
କଣ?
ସୁନା ପାଲିଙ୍କି ଚଢି ସପନ ରାଇଜର ରାଜକୁମାର ତ ବର ହେଇକି ଆସିବ।
ଆଚ୍ଛା।
ଆରେ ବାଣ ଫୁଟିବ, ମଙ୍ଗଳ ମହୁରୀ ବାଜା ବାଜିବ, ପୁରୋହିତ ମନ୍ତ୍ର ପାଠ ଚାଲିଥିବ, ଆଉ ଏଇ ଧୁମଧାମରେ ମୋ ଗେଲେ ଭଉଣୀର ବାହାଘର ହବ।
କଣ? ଜମା ମୁଁ ବାହା ହେବିନି।
ଆଉ ତୁ ରୂପା ସୁବାରୀରେ ସୁନା କନିଆ ସାଜି ତୋ ଶାଶୁ ଘରକୁ ଚାଲିଯିବୁ।
କହିଲି ପରା ମୁଁ ବାହା ହେବିନି ବୋଲି, ତମେ କିଛି ବୁଝିପାରୁନ?
କାହିଁକି ତା ସାଙ୍ଗେ ତମେ ଲାଗିଛ କହିଲ?
ହଉ ହଉ, ତମେ ଦି ଭାଇ କଣ କଣ କହୁନ?
ଗୁରେଇ ଆସ, ଆସ, ଦେଖ ଦେଖ, ଆସ।
ଦେଖ ଟିକେ, ଗୋଟେ ଶାଢ଼ୀଟା ତୋ ପାଇଁ ଆଣିଛି, ତା ପସନ୍ଦ ହଉଛି ଦେଖିଲ।
ଆରେ ବା, ଏ ଶାଢ଼ୀଟା ତ ବଢିଆ ହେଇଛି।
ମୋ ଭାଇ ପରା ଚଏସ୍ କରି ଆଣିଛନ୍ତି। ଶାଢ଼ୀଟା ପସନ୍ଦ ହବନି? ନେ ନେ ନେ, ଆଇଲୁ।
କଣ?
ଆ ନେ ନେ, ତୋ ପାଉଣାଟା ନେଇଗଲୁ। ତୁ ଯୋଉ ବାକି ଖାତାରେ ରଖିନଥିଲୁ ରାକ୍ଷୀ ପଇସା, ସେଇଟାକୁ କାଟିଦେ ଖାତାରୁ ଆଉ ଯଥାଶୀଘ୍ର ଆମ ହାତରେ ରାକ୍ଷୀ ବାନ୍ଧିଲୁ। ଭୋକ ହେଲାନି ପରା।
ବଡ ଭାଇର ବାକି ଖାତାରୁ କଟା ହେଇଯିବ, ହେଲେ ତମର କଟା ହବନି। କାହିଁ କହିଲ? ବଡ ଭାଇ ଶାଢୀ ଦେଲେ, ତୁ କିଛି ଦେଇନୁ।
ନା ନା, ସେ ବାନ୍ଧିବ ବାନ୍ଧିବ।
ଜମା ଛାଡ଼ିବିନି। ହଉ ହଉ, ଆସ ଆସ।
ଆରେ!
ଭାଇ କତେ ରାକ୍ଷୀ ବାନ୍ଧି।
ଆଉ ମୋ ପିଲେ ଛିଡା ହେଲ କାହିଁ କହିଲ? ଯା, ମମତା ଡୋରିଟା ବାନ୍ଧିଦିଅ।
ହଉ ଚାଲ, ଦି ଭାଇ ଯାକ ଏଥରକ ଆସ।
ସମ୍ପର୍କର ସୁନା ସୁତା ଆମେ ତ ହେଇଛେ ଗୁନ୍ଥା। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା।
ମନର ଗୀତ ଗାଇ ହସୁଥିବା ଖୁସି ହୋଇ, ଜୀବନର ଗୀତ ଗାଇ ହସୁଥିବା ଖୁସି ହୋଇ।
ତାହା ନଥିବ ଆସୁ ଯେତେ ଝଡ଼ ଭାଙ୍ଗି ଦଉ ନୀଡ଼, ଗଢ଼ିଦବା ପୁଣି ମନ ବୁଝିଗଲେ।
ଜୀବନର